ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ପବିତ୍ର ଘୋଷଯାତ୍ରାର ଆଜି ହେଉଛି ଶେଷ ଦିବସ। ଏହି ଶେଷ ଦିନରେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ରଥାରୂଢ଼ ଠାକୁରଙ୍କ ଦର୍ଶନ କରିବା ପରେ ଶ୍ରୀ ପ୍ରଧାନ କହିଛନ୍ତି, ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳା ଏବଂ ସମସ୍ତ ସେବାୟତ ଓ ପ୍ରଶାସନର ମିଳିତ ସହଯୋଗରେ ଉତ୍ତମ ସମନ୍ୱୟରେ ଘୋଷଯାତ୍ରା ସମାପନ ହୋଇଛି। ଆଡ଼ପ ପହଣ୍ଡି ସମୟରେ ବଡ଼ ଠାକୁର ଚାରମାଳରେ ପଡ଼ିଯିବା ନେଇ ଘଟଣାରେ ସମସ୍ତ ସେବାୟତ ବୃନ୍ଦ ଦୁଃଖିତ। ଏହି ଘଟଣା ନେଇ ରାଜ୍ୟ ସରକାର ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କିଭଳି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। ରାଜ୍ୟରେ ବିଜେପି ସରକାର ଆସିବା ପରେ ରତ୍ନଭଣ୍ଡାର ଖୋଲାଯାଇଛି, ଯାହାକି ଦୀର୍ଘ 40 ବର୍ଷ ପୂର୍ବରୁ ସରକାର ଖୋଲି ପାରୁନଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ସମର୍ପଣ ନେଇ ସମସ୍ତ କାର୍ଯ୍ୟ କରାଯିବ। ଲୋକଙ୍କ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିବ ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ ନିଜ ସୋସିଆଲ ମିଡିଆରେ ପୁରୀ ଗସ୍ତ ସମୟରେ ଫଟୋ ପୋଷ୍ଟ କରି ଲେଖିଛନ୍ତି, ପବିତ୍ର ନୀଳାଦ୍ରି ବିଜେ ଅବସରରେ ପୁରୀ ବଡ଼ଦାଣ୍ଡରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲି। ଜଗତର ନାଥ ଜଗନ୍ନାଥ ଆମ ଓଡ଼ିଆଙ୍କ ପ୍ରାଣ। ଆଜିର ଶୁଭ ଅବସରରେ ମହାପ୍ରଭୁଙ୍କ ପାଖରେ ଜଗତର କଲ୍ୟାଣ କାମନା କରୁଛି।
ଗୋଟେ ଅତ୍ୟନ୍ତ କଷ୍ଟଦାୟକ ବ୍ୟାପାର। ଏସବୁ ଭିତରେ ବି ଏଥର ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଏ ପ୍ରକାର ବ୍ୟତିକ୍ରମ ଆଗାମୀ ଦିନରେ ନ ହଉ, ତା ପାଇଁ ମନ୍ଦିର ପ୍ରଶାସନ, ବିଶେଷ କରିକି ସେବାରେ ଯୋଡ଼ିଥିବା ବନ୍ଧୁମାନେ ଏହା ପାଇଁ ଅଧିକ ଯତ୍ନବାନ ହେବେ, ଏଇଟା ମୋର ପୁରା ବିଶ୍ୱାସ। ୟା ପାଇଁ ଆହୁରି କେମିତି ଭଲ କରାଯାଇପାରିବ, ତା ସହ ମହାପ୍ରଭୁଙ୍କ ଇଏ ଘୋଷଯାତ୍ରା ବର୍ଷ ତମାମର ବ୍ୟବସ୍ଥା ଆହୁରି ସୁବ୍ୟବସ୍ଥିତ ହଉ, ଭକ୍ତମାନଙ୍କ ପାଇଁ ସମର୍ପିତ ହଉ, ଏଇଟା ମୁଁ ମା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।